ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଶୀପୁର ଫରେଷ୍ଟ ରେଞ୍ଜର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ସରକାରୀ ବାସଭବନ ସମେତ 9ଟି ସ୍ଥାନରେ ଶୁକ୍ରବାର ସକାଳେ ଏକକାଳୀନ ଚଢ଼ାଉ କରିଥିଲା। ଯାଞ୍ଚ ବେଳେ ତାଙ୍କ ନାଁରେ ବହୁ ସ୍ଥାନରେ କୋଠା ଓ ପ୍ଲଟ ଥିବା ଠାବ କରାଯାଇଛି। ଏପରିକି ରେଞ୍ଜର ଅନ୍ତର୍ଯାମୀଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। ପଚରାଉଚରା ପରେ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ରେଞ୍ଜର ଅନ୍ତର୍ଯାମୀଙ୍କୁ ଗିରଫ କରାଯାଇଛି। ଏନେଇ ଜୟପୁରସ୍ଥିତ ଭିଜିଲାନ୍ସ ଅଫିସରେ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭିଜିଲାନ୍ସ ବିଭାଗର 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ସକାଳେ 6ଟା 30ରେ କାଶୀପୁରଠାରେ ରେଞ୍ଜର ସାହୁଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ ସମେତ ପୈତୃକ ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଶ୍ରୀନିକେତ ଗୃହରେ ଚଢ଼ାଉ କରାଯାଇଛି। ଏଥିସହ ବାଲିଗୁଡ଼ାର ଦୁଇଟି ସ୍ଥାନ, ଗଞ୍ଜାମ ଜିଲ୍ଲାର ଦୋମୁହାଣୀ ଓ କୁକୁଡ଼ାଖଣ୍ଡି ତହସିଲର ଯୋଗିଆପଲ୍ଲୀ ଏବଂ ନୟାଗଡ଼ ଜିଲ୍ଲା କରଡ଼ାପଡ଼ାସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ କରିଛି। ଭିଜିଲାନ୍ସ ଟିମ୍ର ଯାଞ୍ଚ ବେଳେ ବାଲିଗୁଡ଼ାଠାରେ 2250 ବର୍ଗଫୁଟ ଏବଂ 1000 ବର୍ଗଫୁଟର କୋଠା, ଶ୍ରୀନିକେତନରେ 1600 ବର୍ଗଫୁଟର କୋଠା, ବ୍ରହ୍ମପୁର ଟେକ୍ନୋ ପାର୍କଠାରେ 1650 ବର୍ଗଫୁଟର ଏକ କୋଠା ସମେତ ଦାରିଙ୍ଗବାଡ଼ିରେ ଏକ କୋଠା ଥିବା ସୂଚନା ମିଳିଛି। ସେହିଭଳି 9ଟି ପ୍ଲଟ ମଧ୍ୟରୁ ବାଲିଗୁଡ଼ାରେ 6ଟି, ଯୋଗିଆପାଲିଠାରେ ଗୋଟିଏ ଏବଂ ଗଞ୍ଜାମ ଜିଲ୍ଲା କୋଡାନ୍ସି ଗ୍ରାମରେ ଦୁଇଟି ଠାବ ହୋଇଛି। ଏହା ବ୍ୟତୀତ 263.22 ଗ୍ରାମ ସୁନା, ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ୍ ବାବଦରେ 27,99,659 ଟଙ୍କା, ଏକ ମୋଟରସାଇକେଲ ସମେତ ପ୍ରାୟ 9,43,000 ଟଙ୍କାର ଘରକରଣା ଜିନିଷ ଜବତ ହୋଇଛି। ଭିଜିଲାନ୍ସ ବିଭାଗର ତଥ୍ୟ ଅନୁସାରେ ରେଞ୍ଜର ସାହୁ 2007ରେ ବନ ବିଭାଗରେ ଫରେଷ୍ଟର ଭାବେ ଚାକିରି ପାଇବା ପରେ ଭୁବନେଶ୍ୱରଠାରେ ଟ୍ରେନିଂ ନେଇଥିଲେ। ଏହାପରେ 2008ରୁ 2011 ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, 2011ରୁ 2013 ପର୍ଯ୍ୟନ୍ତ ତୁମୁଡ଼ିବନ୍ଧ, 2013ରୁ 15 ପର୍ଯ୍ୟନ୍ତ କୋଟଗଡ଼ ଏବଂ 2015ରୁ 2018 ପର୍ଯ୍ୟନ୍ତ କେ ନୂଆଗାଁଠାରେ ଫରେଷ୍ଟର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହାପରେ ଚାକିରିରେ ପଦୋନ୍ନତି ପାଇଁ ବାଲିଗୁଡ଼ା ଡିଏଫ୍ଓ କାର୍ଯ୍ୟାଳୟରେ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ। ସେଠାରୁ ପୁଣି ଥରେ ପଦୋନ୍ନତି ପାଇ 2023ରେ କାଶୀପୁର ରେଞ୍ଜର ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନେଇ ଭିଜିଲାନ୍ସ ସୂଚନା ଦେଇଛି।